ଟିକେ ଶୁଣିବେ, ଭିଡ଼ିଓ ଦେଖିବା ପୂର୍ବରୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୋଭନ welcome କରୁଛି ଆପଣଙ୍କୁ ଟେକ୍ନିକାଲ ଓଡ଼ିଆରେ, ମାନେ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍ରେ। ତ ପୁଣି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓରେ। ତ କିଛି ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ ଯେ ଯେଉଁ ଜିଓ ଆଡ଼ିସନାଲ୍ ଡାଟା ଡବଲ୍ ଧମାକା ଅଫର୍ ରହିଛି ବା 300ରୁ ଅଧିକ ରିଚାର୍ଜ କଲେ 100 ଟଙ୍କାର କ୍ୟାସବ୍ୟାକ୍ ମିଳୁଛି ଏବଂ 5 GB data offer ମଧ୍ୟ ରହିଥିଲା, ତ ସେମାନେ ତାକୁ କିଭଳି ରିଡ଼ିମ୍ କରିପାରିବେ, କୁପନ୍ ମଧ୍ୟ ଆପଣଙ୍କୁ ବହୁତ କିଛି ମିଳୁଛି, କିଭଳି ଆପଣମାନେ ଯଦି ଆପଣ ଏବେ ଯେଉଁ ଜୁନ୍ 12 ଜୁନ୍ 30 ମଧ୍ୟ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ କିଭଳି 3 GB ନାଖେ ଯେଉଁ ପ୍ଲାନ୍ ଅନୁସାରେ ଯେତିକି ଡାଟା ଅଫର୍ ରହିଛି, ତ ଆପଣଙ୍କୁ କିଭଳି ମିଳିବ। ଯେଭଳିକି ସମସ୍ତଙ୍କର ଫେଭରେଟ୍ ପ୍ଲାନ୍ ହେଉଛି 399, ସେଥିରେ ଆପଣଙ୍କୁ କିଭଳି 3 GB data ମିଳିବ ସେ ବିଷୟରେ ଆଜି କହିବି। ତ ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କୁ ପ୍ରଥମେ ଆପଣଙ୍କ ମାଇ ଜିଓ ଆପ୍ଲିକେସନକୁ ଯିବାକୁ ପଡ଼ିବ। ମାଇ ଜିଓ ଆପ୍ଲିକେସନକୁ ଗଲା ପରେ ଓପେନ୍ କରିଦିଅନ୍ତୁ। ଓପେନ୍ ପରେ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଅପଡ଼େଟିଂ ଆପଣ ଦେଖିପାରୁଥିବେ, ମୋର ଯେଉଁ ଡାଟା ରହିଛି 1.40 ରହିଛି ଏବଂ 399ର ପ୍ଲାନ୍ ରହିଛି। ଇନ୍ ମଧ୍ୟ 12 ସେପ୍ଟେମ୍ବରରେ ହେବ। ଆପଣ ଏଠାରେ ଗଲା ପରେ ସିମ୍ପଲି ଆପଣ ତଳେ ଦେଖିପାରୁଥିବେ ମାଇ ଭାଉଚର୍ ରହିଛି ଏଠାରେ 6ଟି ଏବଂ ମାଇ କୁପନ୍ ରହିଛି, 6ଟି, ମାଇ ଭାଉଚର୍ 24ଟି ରହିଛି। ତ ସିମ୍ପଲି ଆପଣ ମାଇ ଭାଉଚରରେ କ୍ଲିକ୍ କରନ୍ତୁ। ତାପରେ ମାଇ ଭାଉଚରରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ପରେ ଆପଣ ଭ୍ୟୁରେ ଏଇଟା ଦେଖିପାରୁଥିବେ ଯେ 50 ଟଙ୍କାର କ୍ୟାସବ୍ୟାକ୍ ଯେଉଁ ମୋତେ ମିଳିବ ପୁଣି ଥରେ ଏକ ନୂଆ ରିଚାର୍ଜରେ ଏବଂ ଯେଉଁ 5 ଜିବିର ଡାଟା ଅଫର୍ ରହିଛି ମୋତେ ମିଳିଯାଇଛି। ଯଦି ଆପଣ 399ର ପ୍ଲାନ୍ଟିକୁ ନେଇଛନ୍ତି 12 ଜୁନ୍ ମଧ୍ୟରେ, ତ ଆପଣଙ୍କୁ ଏଠାରେ ଗୋଟେ ପ୍ଲାନ୍ ଦେଖିବାକୁ ମିଳିବ ଯେ 1.5 ଜିବିର ଏଭଳି ଗୋଟେ ଥିବ, ତାକୁ ରିଡ଼ିମ୍ କରିଦେବ। ରିଡ଼ିମ୍ ପରେ ଆପଣଙ୍କୁ ଏଠାରେ ରିଡ଼ିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଯିବ ଭାରି, ତାପରେ କନଫର୍ମ କରି ଆପଣ ଏହାକୁ ରିଡ଼ିମ୍ କରିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଏହାକୁ ରିଡ଼ିମ୍ କରୁନାହିଁ। ରିଡ଼ିମ୍ କଲା ପରେ ଆପଣଙ୍କୁ 1.5 GB redeem ହୋଇଯିବ। ତାପରେ ଆପଣଙ୍କୁ ଆଉ କରିବାକୁ ପଡ଼ିବନି, ତାହା ଅଟୋମେଟିକ୍ ରିଡ଼ିମ୍ ହୋଇଯିବ। ତାପରେ ଆପଣ ତାକୁ କିଭଳି ଚେକ୍ କରିପାରିବେ, ଏଠାରେ ଆପଣଙ୍କୁ ଦେଖାଯିବ ମାଇ ପ୍ଲାନ୍ସ, ମାଇ ପ୍ଲାନ୍ ଉପରେ କ୍ଲିକ୍ କରିଦେବେ। ମାଇ ପ୍ଲାନ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ମୋ ଆଜିର ଯେଉଁ ଡାଟା ଅଫର୍ ରହିଛି, SMS 100 SMS ରହିଛି ଏବଂ ଭଏସ୍ ଯେଉଁ ଅଛି ଅନଲିମିଟେଡ଼ ରହିଛି ଏବଂ ଡାଟା ଯେଉଁ 1.4 ରହିଛି ଏବଂ ଯେଉଁ ଏକ ଯେଉଁ ଭାଉଚର୍ ମିଳୁଛି ମୋତେ 1.5 5.0 ଜିବିର। ଏହା ଗୋଟିଏ ଥର ରିଡ଼ିମ୍ କଲେ ଆପଣଙ୍କୁ ଯେତେ 84 ଦିନ ପାଇଁ ଆପଣଙ୍କୁ ଏହା ମିଳିଯିବ। ଆପଣଙ୍କୁ ଆଉ ରିଡ଼ିମ୍ କରିବାକୁ ପଡ଼ୁନଥିବ, କେବଳ ଗୋଟିଏ ଥର ରିଡ଼ିମ୍ କରିଦିଅନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଏହାକୁ ଚଲାଇ ପାରିବେ। ଆପଣ 100 ଟଙ୍କାର କିଭଳି କ୍ୟାସବ୍ୟାକ୍ ପାଇପାରିବେ, ଏଠାରେ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଏଇ ପୋଷ୍ଟର ରହିଛି। ଆପଣଙ୍କୁ ସିମ୍ପଲି ଆପଣଙ୍କୁ ଏହି ଜିଓ ଆପ୍ଲିକେସନରୁ ହିଁ ଏହାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ଫୋନ୍ପେରେ ଯଦି ଆପଣଙ୍କ ରହିଛି ରିଚାର୍ଜରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଫୋନ୍ପେ ଆପ୍ଲିକେସନରେ ଆପଣ ସାଇନ୍ ଅପ୍ କରିଚାହାନ୍ତି ତ କରିଦିଅନ୍ତୁ। ତାପରେ ଏଠାରୁ ହିଁ କ୍ଲିକ୍ କରି 399କୁ ବୟ କରିଦିଅନ୍ତୁ। ବୟ କଲା ପରେ ଆପଣଙ୍କୁ ଏଠାରେ ଯେଉଁ ଫୋନ୍ପେର ରହିଛି ID PhonePe, ଆପଣ ଏଠାରେ ଦେଖୁଥିବେ ଯେ ଫୋନ୍ପେ RS 40 ଟଙ୍କା। ଆପଣ ଏଟା ଫୋନ୍ପେରୁ ହିଁ ପେ କରିବାକୁ ପଡ଼ିବ। ଦେଖନ୍ତୁ ମୋର 40 ଟଙ୍କା ଯେଉଁ କ୍ୟାସବ୍ୟାକ୍ ମିଳିଯିବ 399। ଫୋନ୍ପେରୁ ହିଁ କ୍ଲିକ୍ କରି ଆପଣ ATM ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କରି ଏହାକୁ ରିଚାର୍ଜ କରିପାରିବେ। ତ ଆପଣଙ୍କୁ ଯାଇ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝି ଯାଇଥିବେ। ଆପଣ ରିଡ଼ିମ୍ କରିନିଅନ୍ତୁ ଯଦି ଆପଣଙ୍କୁ କୌଣସି ଆଡ଼ିସନାଲ୍ ଡାଟା ଅଫର୍ ରହିଛି। ତ ମିଳିବା ପୁଣି ଏକ ନୂଆ ଭିଡ଼ିଓ।